ଆମେ ଯେହେତୁ ଓଡ଼ିଶା ସରକାରଙ୍କୁ ଟ୍ୟାକ୍ସ ଦେଉଛୁ, ଭୋଟ ଦେଉଛୁ, ତ ଆମେ ହାରି ଗୁହାରି କରବାର୍ ଲାଗି କହୁଛୁ। ଆଉ ଓଡ଼ିଶା ସରକାର ବାଧ୍ୟ ଆମର ଲୋକଙ୍କୁ ଫେରେଇ ଆଣିବେ। ଯଦି ନାଇଁ କରବେ, ଆଗାମୀ ଦିନରେ ଆମେ ଅମରଣ ଅନଶନରେ ବି ବସମୁ। ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଦାଦନ ଶ୍ରମିକମାନଙ୍କ ଉପରେ ସରକାର ରାସ୍ତାଘାଟରେ ବିରୋଧ ହେବ,
ଦେଖନ୍ତୁ, କରୋନାକୁ ନେଇକି ବିଭିନ୍ନ ଉପାୟରେ ଲୋକେ ଏବେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି। ଏଇ ଦେଖନ୍ତୁ, ତିନି ଜଣ ବେଲପଡ଼ାରୁ ସିଧାସଳଖ ବାହାରିଛନ୍ତି ପୁରା ବଲାଙ୍ଗୀର ଉପମୁଖେ, ସାଦା ପାଦରେ ଏତେ ଖରାରେ, ଧୁ ଧୁ ଖରାରେ ଚାଲି ଚାଲିକି ଆସୁଛନ୍ତି। ତାଙ୍କର ଡିମାଣ୍ଡ ହେଉଛି ଯେ ଏ ଅଞ୍ଚଳର ଶ୍ରମିକମାନଙ୍କୁ ଶୀଘ୍ର ଉଦ୍ଧାର କରାଯାଉ ଏବଂ ତାଙ୍କୁ ଠିକ୍ଠାକ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଉ। ଆପଣ କେଉଁଠୁ ପଦଯାତ୍ରାରେ ଆସୁଛନ୍ତି?
ଆମେ ଦେଖୁନ୍, ଆଜି କାଲିଠାରୁ ଆମେ ବେଲପଡ଼ାରୁ ବଲାଙ୍ଗୀର କଲେକ୍ଟର ଅଫିସ ପଦଯାତ୍ରା ବାହାରିଛୁ। ଆଜିର ଉଦ୍ଦେଶ୍ୟ ହେଲା ଯେ ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଦାଦନ ଶ୍ରମିକ, ପ୍ରବାସୀ ଶ୍ରମିକ ଇ ବର୍ଷ ଅନ୍ୟ ବର୍ଷ ଭଳିଆ ଏ ବର୍ଷ ବି ଖଟିଛନ୍ ଏବଂ ସେନ ଅନ୍ୟ ଅତ୍ୟାଚାର ଶିକାର ହେଉଛନ୍ ଏବଂ ଲକଡାଉନ୍ ହେବାର ଯୋଗୁଁ ସେନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ଫସି ରହିଛନ୍। ଏବଂ ଓଡ଼ିଶା ସରକାର ନିୟମ କଲେ ଯେ ସେମାନଙ୍କୁ ପଞ୍ଜୀକରଣ ତୁରନ୍ତ ଫେରାବାର ଲାଗି। ଓଡ଼ିଶା ସରକାର ପୂର୍ବାଞ୍ଚଳ ପ୍ରତି ଯେନ୍ ପ୍ରକାର ଦୃଷ୍ଟି ଦେଉଛନ୍, ପଶ୍ଚିମ ଓଡ଼ିଶା ପ୍ରତି ସେତେ ଗୁରୁତ୍ୱ ନେଇ ଦେଇକରି ଟିକେ ବୈମାତୃକ ମନୋଭାବ କରୁଛନ୍।
ଆପଣଙ୍କର ଦାବି କାଣା ଅଛି? ରୋକଠୋକ ଆପଣଙ୍କର ଦାବି କ'ଣ ଅଛି?
ଦାବି ଆମର ଅଛି, ପଶ୍ଚିମ ଓଡ଼ିଶାରେ ଯେତେ ଶ୍ରମିକ ମାନେ ଯାଇଛନ୍ ଆମର ବାହାର ରାଜ୍ୟକେ, ସେମାନଙ୍କୁ ସୁରକ୍ଷିତ ଭାବେ ତୁରନ୍ତ ଉଦ୍ଧାର କରାଯାଉ।
ଆଉ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ଯେଉଁ ସୁବ୍ୟବସ୍ଥିତ ନେଇକି କହୁଥିଲେ, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିକି କ୍ୱାରେଣ୍ଟାଇନ୍ ସେଣ୍ଟରର।
ଓଡ଼ିଶା ସରକାର ଯେ ଭଳିଆ ନୀତି ନିୟମ କରିଛନ୍, ଖାଇବାର ବ୍ୟବସ୍ଥା କରିଛନ୍ କି କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍, ସେଟା ଓଡ଼ିଶା ସରକାର ତାର ନୀତି ନିୟମ ଟିକେ ଭଲ ନି କରି ସେଟା ତାର ନୀତି ନିୟମକେ ଆମେ ଦୃଢ଼ ନିନ୍ଦା କରୁଛୁ।
କ୍ୱାରେଣ୍ଟାଇନ୍ ସେଣ୍ଟରର?
ହଁ, କ୍ୱାରେଣ୍ଟାଇନ୍ ସେଣ୍ଟରର ଯେନ୍ ଭଳିଆ କରିବା କଥା ସେ ଭଳିଆ ନି କରି।
ଆପଣ 60 କିଲୋମିଟର ଗତକାଲି ପାଦରେ ଚାଲି ଚାଲି ଆସିଛନ୍ତି?
ହଁ ଆଜ୍ଞା, ଆମେ 60 କିଲୋ, ଦୀର୍ଘ 60 କିଲୋମିଟର ଆମେ ପାଦରେ ଚାଲି ଚାଲି ଆସିଛୁ।
ଚାଲି ଚାଲି ଆସିଛନ୍ତି, ପାଦରେ ଚାଲି ଚାଲି। ଦେଖନ୍ତୁ, ଇଏ ହେଉଛନ୍ତି ତିନି ଜଣ ବେଲପଡ଼ାର ସ୍ୱେଚ୍ଛାସେବୀ। ସେମାନଙ୍କର ଗୋଟିଏ ଦାବି ଅଛି ଯେ ପଶ୍ଚିମ ଓଡ଼ିଶାର ଯେଉଁ ଲକ୍ଷାଧିକ ଲୋକ ଦାଦନ ଶ୍ରମିକ ଭାବରେ ବିଭିନ୍ନ ରାଜ୍ୟକୁ ଯାଇଥିଲେ ଏବଂ ସେଠି ଫସି ରହିଛନ୍ତି, ଯଦିଓ ସରକାରଙ୍କ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, କାଁ ବା ଫେରୁଛନ୍ତି, କିନ୍ତୁ ତାଙ୍କର ଦାବି ଅଛି ଯେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଫେରାଯାଉ। କାରଣ ଦେଖୁଛନ୍ତି, ଟ୍ରେନ୍ରେ ଆସିଲା ବେଳେ କାହାର ମୃତ୍ୟୁ ହେଉଛି ତ କାହାର ପ୍ରସବ ହେଉଛି ଟ୍ରେନ୍ ଭିତରେ। ତ ତାଙ୍କର ଦାବି ହେଉଛି ଯେ ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଯାଉ।
ସାର୍, ଫେରାଇ ଆଣିବା, ସୁରକ୍ଷିତ ଭାବେ ଫେରାଇ ଆଣିବାର ଅଛି।
ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ତାଙ୍କ ଦାବି ହେଉଛି। ତେଣୁ ପ୍ରାୟ ପୁରା 60 କିଲୋମିଟର, 60 କିଲୋମିଟର ବେଲପଡ଼ାରୁ ବଲାଙ୍ଗୀର ଧୁ ଧୁ ଖରାରେ ସେମାନେ ଗତକାଲିଠୁ ବାହାରିଛନ୍ତି, ଚାଲି ଚାଲି ଆସୁଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବେ, ସେଇଠି ଦାବିପତ୍ର ଦେବେ ଏବଂ ତାଙ୍କର ଦୁଇଟି ଦାବି ରହିଛି ଯେ ବାହାରେ ଫସି ରହିଥିବା ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଶ୍ରମିକକୁ ସୁରକ୍ଷିତ ଭାବରେ ଅଣାଯାଉ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରର ସୁବ୍ୟବସ୍ଥା କରାଯାଉ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।